हेलो एवरीवन, बेबिका की दावत में आपका स्वागत है।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଥାଳି। ପ୍ରଥମେ ଚାଲନ୍ତୁ ବନେଇବା ମେଥି ପୁରୀ। ମେଥି ପୁରୀ ବନେଇବା ପାଇଁ ମୁଁ ନେଇଛି 1 କପ୍ ଅଟା, 1 କପ୍ ମଇଦା ଆଉ କସୁରୀ ମେଥି ନେଇଛି ମୁଁ ଗୋଟେ ବଡ଼ ଚାମଚ, 1 ଚାମଚ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ଭଲକି ତାକୁ ଟିକେ ଗୋଳେଇ ଦେଲି ଫାଷ୍ଟ, ତାପରେ ଦରକାର ହିସାବରେ ପାଣି ଦେଇକି ଗୋଳେଇ ଦେବା ଆଉ ଗୋଟେ ସଫ୍ଟ do ବନେଇକି ରଖିବା। ତାପରେ କଡ଼େଇରେ ତେଲ ଗରମ କରିକି ମୁଁ ସବୁତକ ପୁରୀକୁ ବେଲି ଦେଇଛି। ଏବେ ଗୋଟେ ଗୋଟେ କରିକି ପୁରୀ ଆମେ ଛାଣିକି ରଖିଦେବା। ନେକ୍ସଟ ବନେଇବା ଆମେ ଆଳୁ ତରକାରୀ। ସେଥିପାଇଁ ମୁଁ ତେଲ ନେଇଛି 2 ଚାମଚ। ପ୍ରଥମେ ଜିରା ଫୁଟେଇ ଦେଲି, ତାପରେ ଅଦା କୋରିକି ନେଇଛି ମୁଁ ଅଧା ଇଞ୍ଚର ଅଦାଟେ। ଟମାଟୋ ମୁଁ ନେଇଛି ଗୋଟେ ବଡ଼ ଟମାଟୋ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ନେଇଛି। ଏବେ ଟମାଟୋକୁ ଟିକେ ବିଲିଯିବା ପର୍ଯ୍ୟନ୍ତ ଢାଙ୍କିଦେବା। ଆଉ ତାପରେ ମୁଁ ସବଜି ମସଲା ନେଇଛି, ଯେଉଁଟାକି ବିନା ପିଆଜ ରସୁଣ। ସବୁତକ ମସଲାକୁ ଗୋଳେଇ ଦେବା। ଆଉ ମୁଁ ସିଝା ଆଳୁ ନେଇଛି 5ଟା ଆଳୁ, ତାକୁ ମସଲା ସହିତ ଗୋଳେଇକି ଘାଣ୍ଟି ଦେବା ଟିକେ। ତାପରେ ମୁଁ କସୁରୀ ମେଥି ନେଇଛି 1 ଚାମଚ, ତାକୁ ପକାଇଦେବା। ଏବେ ଆଳୁ କଷା ରେଡ଼ି ହେଇଯାଇଛି, କିନ୍ତୁ ଆମକୁ ଆଳୁ ତରକାରୀ ଦରକାର ଅଛି, ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି ଆଉ ଫୁଟିଗଲା ପରେ ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ନେକ୍ସଟ ଆମେ ବନେଇବା ମୁଗ ଡାଲି। ସେଥିପାଇଁ ପ୍ରଥମେ ମୁଗ ଡାଲିକୁ ଡ୍ରାଏ ରୋଷ୍ଟ କରିଦେଇଛି ମୁଁ। ତାପରେ ପ୍ରେସର କୁକରରେ ଗୋଟେ ବଡ଼ ଗ୍ଲାସ୍ ପାଣି ମୁଁ ନେଇଛି ଆଉ ଯେଉଁ ମୁଗ ଡାଲିକୁ ଧୋଇକିରି ପାଣିରେ ଲଗେଇଦେବା। ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇଛି ଆଉ ପ୍ରେସର କୁକର୍ ବନ୍ଦ କରିକି ତାକୁ 2ଟା ହୁଇସିଲ୍ ଦେବା ପାଇଁ ଛାଡ଼ି ଦେଇଛି। ଏବେ ତାକୁ ଛୁଙ୍କ ଦେବା ଆମେ। ଘିଅ ମୁଁ ନେଇଛି ଗୋଟେ ବଡ଼ ଚାମଚ। ଜିରା ଆଉ ଶୁଖା ଲଙ୍କାକୁ ମୁଁ ଫୁଟେଇ ଦେଇଛି ଆଉ ତାପରେ ଯେଉଁ ଡାଲି ବନି ଯାଇଥିଲା ଡାଲିରେ ପକାଇଦେବା। ଆମର ମୁଗ ଡାଲି ବନିକି ରେଡ଼ି ହେଇଗଲା। ଏବେ ନେକ୍ସଟ ବନେଇବା ଆମେ ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ ଛୋଟ ଛୋଟ ବାଇଗଣକୁ ପ୍ରଥମେ ଛାଣିଦେବା। ଆର ସାଇଡ଼୍ରେ ମୁଁ ଜିରା ଆଉ ଶୁଖା ଲଙ୍କାକୁ ଡ୍ରାଏ ରୋଷ୍ଟ କରୁଛି। ବାଇଗଣ ଏବେ ଲାଲ ଲାଲ ହେଇକରି ଛାଣି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଗୋଟେ ବାଉଲରେ ମୁଁ ଦହି ନେଇଛି, ବହଳିଆ ଦହି 4 ଚାମଚ ନେଇଛି, ତାକୁ ପ୍ରଥମେ ଫେଣ୍ଟି ଦେଇଛି ଆଉ ସେଥିରେ ଲୁଣ ଦେଇଦେଇଛି ମୁଁ ଅଧା ଚାମଚ, ସ୍ୱାଦ ଅନୁସାରେ ଦେଇଦେବା। ଏବେ ତାକୁ ଟିକେ ପାଣିଆ କରିବା ପାଇଁ ମୁଁ ଅଧା କପ୍ ଖଣ୍ଡେ ପାଣି ମୁଁ ଦେଇଦେଇଛି। ଏବେ ଛାଣି ରଖିଥିବା ବାଇଗଣ ସବୁକୁ ପକାଇଦେଲି ଆଉ ଯେଉଁ ଜିରା ଆଉ ଶୁଖା ଲଙ୍କାକୁ ଡ୍ରାଏ ରୋଷ୍ଟ କରିଥିଲି ସେଇଥିରୁ 1 ଚାମଚ ମୁଁ ଦେଇଦେଇଛି। ତାପରେ ଏହାର ଗୋଟେ ଛୁଙ୍କ ପକାଇବା। ଏବେ ମୁଁ ସୋରିଷ ତେଲ 1 ଚାମଚ ନେଇକରି ସୋରିଷ, ଶୁଖା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ଫୁଟେଇ ଦେଇକି ତା ଉପରେ ଦେଇଦେଇଛି। ଏବେ ଆମର ଦହି ବାଇଗଣ ରେଡ଼ି ହେଇଗଲା। ନେକ୍ସଟ ଚାଲନ୍ତୁ ବନେଇବା ଚାଉଳ କ୍ଷୀରି। ସେଥିପାଇଁ ମୁଁ ଚାଉଳକୁ ଅଧଘଣ୍ଟା ଖଣ୍ଡେ ପୂର୍ବରୁ ବତୁରେଇକି ନେଇଛି। ପ୍ରେସର କୁକରରେ ଚାଉଳ ଦେଇକି ପାଣି ଦେଇଦେଇଛି 1 କପ୍ ଆଉ ଅଧ ଚାମଚ ଲୁଣ ଦେଇକରି ମୁଁ 2ଟା ହୁଇସିଲ୍ ମାରିଦେଇଛି। ଚାମଚରେ ଚାଉଳକୁ ଭଲକି ବିଲେଇ ଦେବା ଆଉ ତାପରେ ମୁଁ ଅଧ ଲିଟର କ୍ଷୀର ଗୋଟେ ପ୍ୟାକେଟ୍ ନେଇଛି, ମୁଁ ତାକୁ ପକାଇ ଦେଇଛି। ଏବେ କ୍ଷୀରକୁ ଆମେ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ବହଳିଆ ହେଇଗଲାଣି ଆଉ ଚାଉଳ ପୁରା ମିଶିଗଲାଣି। ତାପରେ ଯାଇକି ଆମେ ଚିନି ଦେବା। 5 ଚାମଚ ମୁଁ ଚିନି ନେଇଛି। ଏବେ ଚିନି ଦେଲା ପରେ ଟିକେ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ଆଉ ଗୁଜୁରାତି ନେଇଛି ମୁଁ 4ଟା, ତାକୁ ପକାଇ ଦେଇଛି। ଏବେ ମୁଁ ଘିଅ 2 ଚାମଚରେ ଡ୍ରାଏ ଫ୍ରୁଟ୍ସ ଭାଜି ଦେଇଛି ଆଉ ତାକୁ ପକାଇ ଦେଇଛି। ଏବେ ଏଥିରେ ମୁଁ କଣ୍ଡେନ୍ସଡ ମିଲ୍କ ଦେଇଛି ଗୋଟେ ବଡ଼ ଚାମଚ।
ତାକୁ ଗୋଳେଇ ଦେବା ଆଉ ଆମର ଚାଉଳ କ୍ଷୀରି ଏବେ ବନିକରି ରେଡ଼ି ହେଇଗଲା। ଏବେ ମୁଁ ଭାତ ବସେଇଛି ଗୋଟେ ସାଇଡ଼୍ରେ। ପାଣି ଫୁଟିଗଲା ପରେ ମୁଁ ଚାଉଳ ଲଗାଇ ଦେଇଛି। ଦେଖନ୍ତୁ, ଭାତ ହେଇ ଆସିଲାଣି। ଏହି ସମୟରେ ଫାଳେ ଲେମ୍ବୁ ମୁଁ ଚିପି ଦେଇଛି ଆଉ ଅଧା ଚାମଚ ଲୁଣ ମୁଁ ଦେଇଛି। ଏହା ଦେବା ଦ୍ୱାରା ଭାତର ଟେଷ୍ଟଟା ବଢ଼ିଯାଇଥାଏ। ଆଉ ଅଧା ଚାମଚ ଘିଅ ମୁଁ ଦେଇଦେଇଛି। ଏବେ ହେଇଗଲା ଆମର ଭାତ ରେଡ଼ି, ତାକୁ ମୁଁ ଗାଳି ଦେଇଛି। ନେକ୍ସଟ ମୁଁ ବନେଇଛି କୋବି ଆଳୁ ଭଜା। କଡ଼େଇରେ ତେଲ 2ରୁ 3 ଚାମଚ ନେଇକି ଜିରା ଆଉ ଶୁଖା ଲଙ୍କାକୁ ଫୁଟେଇ ଦେଇଛି। ତାପରେ ମୁଁ ସେଥିରେ ହଳଦୀ 1 ଚାମଚ ପକାଇ ଦେଇଛି ଆଉ କାଟି ରଖିଥିବା ଫୁଲକୋବି ଆଉ ଆଳୁକୁ ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ତାକୁ ଗୋଳେଇ ଦେବା। ଉପରୁ ମୁଁ ଅଦା ଛୋଟ ଖଣ୍ଡେ ତାକୁ ମୁଁ କୋରିକି ନେଇଛି, ତା ଉପରେ ପକାଇ ଦେଇଛି। ଏବେ ତାକୁ ଢାଙ୍କିଦେବା ଆଉ ସେଟା 50ରୁ 60% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଉପରେ ମୁଁ ଏବେ ଲଙ୍କାଗୁଣ୍ଡ 1 ଚାମଚ ନେଇଛି। ଏବେ ତାକୁ ଗୋଳେଇ ଦେବା ଆଉ ଢାଙ୍କୁଣୀ ନ ଢାଙ୍କିକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଭାଜି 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 ଭାଜି, ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଭଜା। ଏବେ ଟିକେ ଧନିଆ ପତ୍ର ଉପରୁ ପକାଇ ଫୁଲକୋବି ଆଳୁ ଭଜା ରେଡ଼ି ହେଇଗଲା। ନେକ୍ସଟ ବନେଇବା ପନିର ଗ୍ରେଭି। ପ୍ରଥମେ ଗ୍ରେଭି ବନେଇବା, ସେଥିପାଇଁ ମୁଁ କାଜୁ ନେଇଛି 10-12ଟା, 2ଟା ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା 2ଟା, ଅଧ ଇଞ୍ଚ ଅଦା ନେଇଛି କରିକି। 1 ଚାମଚ ତେଲ ଦେଇକି ପ୍ରଥମେ ତାକୁ ଭାଜିଦେବା। ଅଧା ଚାମଚ ଲୁଣ ନେଇଛି। ଏବେ ତାକୁ ଗୋଳେଇକି ଟିକେ ଢାଙ୍କିଦେବା। ଦେଖନ୍ତୁ, ସଫ୍ଟ ହେଇଗଲାଣି ଟମାଟୋ। ଏବେ ତାକୁ କାଢ଼ିକିରି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ କଡ଼େଇ ବସେଇକିରି ସେଥିରେ ମୁଁ 2 ଚାମଚ ତେଲ ନେଇଛି। ସ୍କୋୟାର ସେପ୍ରେ କାଟି ରଖିଥିବା ପନିରକୁ ପକାଇକି ଭାଜିଦେବା, ଟିକେ ଲାଇଟ୍ ଲାଇଟ୍ ଫ୍ରାଏ କରିବା। 200 ଗ୍ରାମ ପନିର ମୁଁ ନେଇଛି। ଦେଖନ୍ତୁ, ଏବେ ଭାଜି ହେଇଗଲାଣି ପନିର ତକ। ଏବେ ମୁଁ ଗରମ ପାଣି ନେଇଛି ଗୋଟେ ଗ୍ଲାସ୍, ସେଥିରେ ମୁଁ ପନିର ଭାଜି ରଖିଥିବା ପନିରକୁ ପକାଇ ଦେଇଛି। ତାହାଦ୍ୱାରା ପନିର ସଫ୍ଟ ହେଇକି ରହିଥାଏ। ଏବେ ଗୋଟେ କ୍ୟାପ୍ସିକମ୍ ମୁଁ ନେଇଛି, ତାକୁ 1 ମିନିଟ୍ ଭାଜିକି କାଢ଼ିଦେବା। ଏବେ 1 ଚାମଚ ତେଲ ଅଛି, ସେଥିରେ ଆଉ ମୁଁ 1 ଚାମଚ ବଟର୍ ନେଇଯାଇଛି। ଦେଖନ୍ତୁ, ବଟର୍ ମେଲ୍ଟ ହେଲା ପରେ ମୁଁ ଜିରା 1 ଚାମଚ ଫୁଟେଇ ଦେଇଛି। ସେଥିରେ ଏବେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି, ତାକୁ ପକାଇ ଦେଇଛି। ତାପରେ ବାଟି ରଖିଥିବା ମସଲାକୁ ପକାଇଦେବା, ଭାଜିଦେବା ତାକୁ କିଛି ସମୟ। ଏବେ ମୁଁ ସବଜି ମସଲା ଗୋଟେ ବଡ଼ ଚାମଚ ନେଇଛି। ମସଲା କଷି ହେଇଗଲା ପରେ ଭାଜି ରଖିଥିବା କ୍ୟାପ୍ସିକମ୍କୁ ପକାଇ ଦେଇଛି। ଏବେ ଯେଉଁ ପାଣିରେ ପଡ଼ିଥିଲା ପନିର ତକ, ତାକୁ ଛାଣି ଦେଇକିରି ପକାଇ ଦେଇଛି ଗ୍ରେଭିରେ। କସୁରୀ ମେଥି ଅଧା ଚାମଚ ପକାଇଦେଲି ମୁଁ ଉପରୁ। ଏବେ ଗ୍ରେଭି ବନେଇବା ପାଇଁ ମୁଁ ନେଇଛି କ୍ଷୀର ଗୋଟେ ଗ୍ଲାସ୍। କ୍ଷୀର ଦେବା ଦ୍ୱାରା ପନିର ତରକାରୀର ସ୍ୱାଦ ବଢ଼ିଯାଇଥାଏ। 5-7 ମିନିଟ୍ ଫୁଟେଇ ଦେଲା ପରେ ଆମର ପନିର ଗ୍ରେଭି ବନିକି ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଥାଳି। ଦେଖନ୍ତୁ, ଭାତ, ମେଥି ପୁରୀ, ଫୁଲକୋବି ଆଳୁ ଭଜା, ତା ସାଙ୍ଗରେ ମୁଁ ପାମ୍ପଡ଼ ନେଇଛି ଛାଣିକି, ଚାଉଳ କ୍ଷୀରି, ପନିର ଗ୍ରେଭି, ଆଳୁ ତରକାରୀ, ଦହି ବାଇଗଣ, ମୁଗ ଡାଲି। ବିନା ପିଆଜ ରସୁଣର ଥାଳି ଆପଣ ପୂଜା ବ୍ରତରେ ବନେଇକରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତାନ୍ତୁ। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब करो।